ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,807 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 6613 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 5194 ଜଣ ରହିଛନ୍ତି। ଏଥିମଧ୍ୟରୁ ପୁଣି 21 ଜଣଙ୍କ ଜୀବନ ନେଇଛି ମହାମାରୀ। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି ପାଇଛି। ସେହିପରି ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି 1510 ଜଣ। ସେହିପରି କଟକରୁ 1052 ଜଣ, ଅନୁଗୁଳରୁ 560, ବାଲେଶ୍ୱରରୁ 260, ବରଗଡ଼ରୁ 428, ଭଦ୍ରକରୁ 83, ବୌଦ୍ଧରୁ 178, ଦେବଗଡ଼ରୁ 115, ଢେଙ୍କାନାଳରୁ 177, ଗଜପତିରୁ 105, ଜଗତସିଂହପୁରରୁ 134, ଯାଜପୁରରୁ 303, କନ୍ଧମାଳରୁ 92, କେନ୍ଦ୍ରାପଡ଼ାରୁ 145, କେନ୍ଦୁଝରରୁ 231, କୋରାପୁଟରୁ 122, ମାଲକାନଗିରିରୁ 70, ମୟୂରଭଞ୍ଜରୁ 175, ନୟାଗଡ଼ରୁ 204, ନୂଆପଡ଼ାରୁ 286, ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 302, ରାୟଗଡ଼ାରୁ 138, ସୋନପୁରରୁ 210। ସେହିପରି ଟେଷ୍ଟ ପୁଲରୁ 301 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5,24,207 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 90,335 ଜଣ ଆକ୍ଟିଭ କେସ୍ ରହିଛନ୍ତି। ସେହିପରି 4,31,658 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।